ବଢ଼ିଲା ଆନ୍ଦୋଳନର ଅଡୁଆ, ଲାଲକିଲ୍ଲାରେ ତାଣ୍ଡବ। ଚାଷୀ ନେତାଙ୍କ ବିରୁଦ୍ଧରେ ଏତଲା, 22ଟି ମାମଲା, 19 ଗିରଫ, 200 ଅଟକ। ଆନ୍ଦୋଳନରେ ଫାଟ, ଓହରିଲେ ଦୁଇ ସଂଗଠନ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ହତ୍ୟା କରି ଫିଙ୍ଗିଦେଲେ, ସିସିଟିଭିରେ ଏହି ଘଟଣା କଏଦ। ସେପଟେ ପ୍ରଖ୍ୟାତ କଳାକାର ରାମଚନ୍ଦ୍ର ବେହେରାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ମିଳିବ। ମାଟ୍ରିକ ପରୀକ୍ଷା ପୂର୍ବରୁ ତିନି ପ୍ରି ଟେଷ୍ଟ, ସବୁ ପିଲା ନିଜ ସ୍କୁଲରେ ପରୀକ୍ଷା ଦେବେନି, ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା। କଲବଲ କଲେଣି ସାଇବର ଠକ। ଗତ 3 ଦିନ ଭିତରେ ସାଇବର ଠକମାନେ ରାଜଧାନୀରୁ 10.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଓ ଅଷ୍ଟମ ଟେଲି ପୁରସ୍କାର ଉତ୍ସବ। କରୋନା ଭାଇରସ ବିଶ୍ୱବ୍ୟାପୀ ଆକ୍ରାନ୍ତଙ୍କ ସଂଖ୍ୟା 10.13 କୋଟି, 21.83 ଲକ୍ଷ ମୃତ୍ୟୁ। ଜାମ୍ମୁ କାଶ୍ମୀରରେ ଭାରତୀୟ ସେନାବାହିନୀ ଉପରେ ଗ୍ରେନେଡ୍ରେ ଆକ୍ରମଣ, ଚାରିଜଣ କର୍ମଚାରୀ ଗୁରୁତର। ସେପଟେ ତାଣ୍ଡବ ଚଳଚ୍ଚିତ୍ର ବିବାଦ, ସୁପ୍ରିମକୋର୍ଟରୁ ମିଳିଲାନି ଅଭିନେତା ଓ ନିର୍ମାତାକୁ ଆଶ୍ୱସ୍ତି। ରାଜ୍ୟ ପୋଲିସ ବିଭାଗକୁ ପ୍ରଶଂସା କଲେ ଡିଜିପି, 8 ଦିନରେ ମିଳିଛି 894 ଜଣ ନିଖୋଜ ଶିଶୁ।